ନମସ୍କାର। ନ୍ୟାୟ ଡେରିରେ ମିଳିପାରେ, କିନ୍ତୁ ଅନ୍ଧାର ନୁହେଁ। ଚାଲନ୍ତୁ, ୟାକୁ ନେଇ ଗୋଟେ ଇଣ୍ଟରେଷ୍ଟିଂ ମିସିଂ ୱାଚ୍ କେସ୍ ବିଷୟରେ ଆଜି ଆମେ ଜାଣିବା। ଭି.ଆର୍. ଭେଙ୍କଟସ୍ୱାମୀ ଜଣେ ସରକାରୀ କର୍ମଚାରୀ। ପ୍ରତ୍ୟେକ ଦିନ ଭଳି ସେଦିନ ମଧ୍ୟ ସେ ଅଫିସ ଯାଇଥାନ୍ତି। ତାଙ୍କର ଅଭ୍ୟାସ ଥାଏ କି ସେ ଡେସ୍କ ଉପରେ ତାଙ୍କ ୱାଚ୍ଟିକୁ ଖୋଲି ରଖିଦିଅନ୍ତି। ସେଦିନ ମଧ୍ୟ ସେ ତାଙ୍କ ୱାଚ୍ଟିକୁ ଡେସ୍କ ଉପରେ ଖୋଲି ରଖିଦେଇଥିଲେ। କିଛି ସମୟ ପରେ ଦେଖିଲେ ତାଙ୍କ ୱାଚ୍ଟି ମିସିଂ ଅଛି। ତାଙ୍କ କର୍ମଚାରୀମାନଙ୍କୁ ପଚାରି ବୁଝିଲେ ତାଙ୍କ ୱାଚ୍ ବିଷୟରେ, କିନ୍ତୁ କୌଣସି ଫାଇଦା ମିଳିଲା ନାହିଁ। ଶେଷରେ ସେ ଏଫଆଇଆର୍ ଲଜ୍ କଲେ, କିନ୍ତୁ କିଛି ସେଥିରେ ସୁଫଳ ମିଳିଲା ନାହିଁ। ସେ ଫାଇନାଲି ଟ୍ରାଏଲ୍ କୋର୍ଟରେ ଯାଇ ଏହାକୁ କ୍ଲେମ୍ କଲେ। ଯେଉଁଠାରେ ସେ କାମ କରୁଛନ୍ତି, ସେ ସରକାରୀ ଡିପାର୍ଟମେଣ୍ଟ ତାଙ୍କୁ କମ୍ପନସେସନ୍ ଦେବା ଦରକାର। କିନ୍ତୁ ତାଙ୍କର ଏହି କେସ୍ର ଜର୍ଣ୍ଣି ସୁପ୍ରିମକୋର୍ଟ ଯାଏଁ ଚାଲିଲା ଏବଂ ସୁପ୍ରିମକୋର୍ଟ ଫାଇନାଲି ଜଜମେଣ୍ଟରେ ଏହା ଜଣାଇଲେ ଯେ ସରକାରୀ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ପ୍ରପର ସିକ୍ୟୁରିଟି ଦେବା ଦରକାର। ତେଣୁ ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କୁ କମ୍ପନସେସନ୍ ମିଳିବା ଦରକାର।